ଦୈନିକ ଖାଆନ୍ତୁ ଗୋଟାଏ ଅଣ୍ଡା, କେଶ ଝଡ଼ିବା ସହ ହୃଦରୋଗକୁ ଦୂରେଇ ଦେବ। ହ୍ୟାଲୋ ଗାଇସ୍, ମୁଁ ପପୁ ନାୟକ, ଆପଣମାନେ ଦେଖୁଛନ୍ତି ଟୁଡେସ୍ ନ୍ୟୁଜ୍। ଏଇଭଳି ଇଣ୍ଟରେଷ୍ଟିଂ ଏବଂ କିଛି ଶିଖିବା ବିଷୟ ଦେଖିବା ନିମନ୍ତେ ଏବଂ ଜାଣିବା ନିମନ୍ତେ ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ୍ କରି ରଖନ୍ତୁ। ଏଇଭଳି ଅପଡେଟ୍ ଆପଣଙ୍କ ନିମନ୍ତେ ଆମେ ଆଣୁଥିବୁ। ଏବଂ ଭିଡ଼ିଓ ଭଲ ଲାଗୁଥିଲେ ଗୋଟିଏ ଲାଇକ୍ ମଧ୍ୟ ଜରୁର କରନ୍ତୁ ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ ଭିଡ଼ିଓଟି କିପରି ଲାଗିଲା ଆଉ ଆପଣ ଅଣ୍ଡା ଖାଉଛନ୍ତି କି ନାହିଁ ତାହା ମଧ୍ୟ ଜଣାନ୍ତୁ। ଚାଲନ୍ତୁ, ଅଯଥା ସମୟ ନଷ୍ଟ ନ କରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣ ଜାଣିଥିବେ ଯେ କେହି କିଛି ବି ରୋଗରେ ପଡ଼ିଲେ ଅଧିକାଂଶ ସମୟରେ ଡାକ୍ତରମାନେ ଅଣ୍ଡା ଖାଇବାକୁ ପରାମର୍ଶ ଦେଇଥାନ୍ତି। ବଛା ବଛା କେତୋଟି ଉତ୍ତମ ଖାଦ୍ୟ ଭିତରେ ଅଣ୍ଡା ଅନ୍ୟତମ। ଏଥିରେ ପ୍ରଚୁର ପରିମାଣର ନ୍ୟୁଟ୍ରିଏଣ୍ଟସ୍ ଅଛି। ଏହାକୁ ଆପଣ ଆପଣଙ୍କର ଦୈନିକ ଡାଏଟ୍ରେ ସାମିଲ କରିପାରିବେ। ଏଥିରେ ପ୍ରଚୁର ପରିମାଣର କ୍ୟାଲୋରି, ପ୍ରୋଟିନ୍ ରହିଛି। ଅଣ୍ଡାରେ ପ୍ରଚୁର ପରିମାଣର ଭିଟାମିନ୍ ଏ ଏବଂ ଇ ରହିଛି। ସକାଳ ଜଳଖିଆରେ ଦୈନିକ ଗୋଟାଏ ଅଣ୍ଡା ସାମିଲ କଲେ ଶରୀର ପାଇଁ ଖୁବ୍ ଭଲ। ଅଣ୍ଡାରେ ପ୍ରଚୁର ପରିମାଣର ପ୍ରୋଟିନ୍ ରହିଛି, ଯେହେତୁ ଏହା ଆପଣଙ୍କ କେଶ ଝଡ଼ା ସମସ୍ୟାକୁ ଦୂର କରିପାରେ। ଦୈନିକ ଗୋଟାଏ ଲେଖାଏଁ ଅଣ୍ଡା ଖାଇଲେ ଆପଣଙ୍କ କେଶ ଝଡ଼ିବା ସମସ୍ୟା ପୁରାପୁରି ଭାବେ କମି। ଆପଣଙ୍କର ଯଦି ଶ୍ୱାସ ରୋଗ ଅଛି, ତେବେ ଆପଣ ଅଣ୍ଡା ଖାଇବା ଖୁବ୍ ଭଲ। ଦୈନିକ ଗୋଟାଏ କଞ୍ଚା ଅଣ୍ଡା କିମ୍ବା ସିଝା ଅଣ୍ଡା ଖାଇଲେ ଆପଣଙ୍କ ଶ୍ୱାସ ରୋଗ କମ୍ ହୋଇଯିବ। ଅଣ୍ଡା ଖାଇଲେ ଆଖି ସମସ୍ୟା ବି ଦୂର ହୋଇଥାଏ। ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ଅଣ୍ଡା ଖାଇବା ଦ୍ୱାରା ମୋତିଆବିନ୍ଦୁ ହେବାର ସମ୍ଭାବନା ହ୍ରାସ ହୋଇ ଆଖିରୁ ଭିଟାମିନ୍ ଏ କମ୍ ହୋଇଗଲେ ଦୃଷ୍ଟିଶକ୍ତିରେ ହ୍ରାସ ପାଇବାର ଆଶଙ୍କା ରହିଛି। ଅଣ୍ଡାରେ ପ୍ରଚୁର ପରିମାଣର ଭିଟାମିନ୍ ଏ ଥିବାରୁ ଆପଣଙ୍କୁ ଆଖି ସମସ୍ୟା ଥିଲେ ଆପଣ ଏହାକୁ ଦୈନିକ ଖାଇପାରିବେ। ଅଣ୍ଡା ହୃଦରୋଗୀଙ୍କ ପାଇଁ ବି ଖୁବ୍ ଭଲ। ଅଣ୍ଡା ଖାଇବା ଦ୍ୱାରା ହୃଦଜନିତ ସମସ୍ୟା ଦୂର ହୋଇଥାଏ। ଏଇଭଳି ଅପଡେଟ୍ ପାଇବା ପାଇଁ ଆପଣ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ସାଙ୍ଗସାଥିମାନଙ୍କ ସହିତ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।